ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଗ.ସା.ଗୁ ଓ ଲ.ସା.ଗୁ. ସମ୍ବନ୍ଧୀୟ କିଛି ଗୁରୁତ୍ୱ ପ୍ରଶ୍ନର ସରଳ ସମାଧାନ। ପ୍ରଥମ ପ୍ରଶ୍ନ, ଦୁଇଟି ସଂଖ୍ୟାର ଗ.ସା.ଗୁ. ଓ ଲ.ସା.ଗୁ. ଯଥାକ୍ରମେ 4 ଓ 120। ଗୋଟିଏ ସଂଖ୍ୟା 20 ହେଲେ ଅନ୍ୟଟି କେତେ? ଏଠି ଧ୍ୟାନ ଦିଅ ପିଲେ, ଦୁଇଟି ସଂଖ୍ୟାର ଗ.ସା.ଗୁ. ଓ ଲ.ସା.ଗୁ. ର ଗୁଣଫଳ, ଅର୍ଥାତ୍ ଗ.ସା.ଗୁ. ଗୁଣନ ଲ.ସା.ଗୁ. ସମାନ ସଂଖ୍ୟା ଦ୍ୱୟର ଗୁଣଫଳ, ମାନେ ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା। ତ ଏଇଠି ଆମକୁ ଗ.ସା.ଗୁ. ଓ ଲ.ସା.ଗୁ. ଦେଇଛି। ଗ.ସା.ଗୁ. ଦେଲା ପିଲେ ଏଠି 4, ଗୁଣନ ଲ.ସା.ଗୁ. ଦେଲା 120, ଅର୍ଥାତ୍ 4 ଗୁଣନ 120 ସମାନ ଆମକୁ ପ୍ରଥମ ସଂଖ୍ୟା ଦେଲା 20, 20 ଗୁଣନ ଦ୍ୱିତୀୟ ସଂଖ୍ୟା, ଅର୍ଥାତ୍ ଆମକୁ ଦ୍ୱିତୀୟ ସଂଖ୍ୟା ନିର୍ଣ୍ଣୟ କରିବାର ଅଛି। ତେଣୁ ଦ୍ୱିତୀୟ ସଂଖ୍ୟାଟି କ'ଣ ହେବ? ଦ୍ୱିତୀୟ ସଂଖ୍ୟାଟି ହେବ ଏଇଠି ଦ୍ୱିତୀୟ ସଂଖ୍ୟା ସମାନ ଗ.ସା.ଗୁ. ଗୁଣନ ଲ.ସା.ଗୁ., ଅର୍ଥାତ୍ 4 ଗୁଣନ 120 ବିଭକ୍ତକ 20। ପ୍ରଥମ ସଂଖ୍ୟା 20 ଦେଇଛି ଆମକୁ, 20 ଶହକୁ 120, 4 ଶହକୁ କେତେ ଆସିବ ପିଲେ? 4 ଶହକୁ 24, ଅର୍ଥାତ୍ ଦ୍ୱିତୀୟ ସଂଖ୍ୟାଟି କେତେ ହେଇଯିବ? 24 ହେବ। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦୁଇଟି ସଂଖ୍ୟାର ଗ.ସା.ଗୁ. ଓ ଲ.ସା.ଗୁ. ଯଥାକ୍ରମେ 10 ଓ 120, ଏଭଳି କେତେ ଯୋଡ଼ା ସଂଖ୍ୟା ଗଠନ କରାଯାଇପାରିବ? ଏଭଳି ପ୍ରଶ୍ନରେ ଆମେ କ'ଣ କରିବା? ପ୍ରଥମେ ଲସାଗୁଟି ଗସାଗୁର କେତେ ଗୁଣ ତାହା ନିର୍ଣ୍ଣୟ କରିବା, ଅର୍ଥାତ୍ ଲ.ସା.ଗୁ. ହରଣ ଗ.ସା.ଗୁ. କରିବା। ପିଲେ, ଏଠି ଲ.ସା.ଗୁ. ହରଣ ଗ.ସା.ଗୁ. କଲେ କେତେ ଆସିଲା? 120 ହରଣ 10 ସମାନ ଆସିଲା 12, ଅର୍ଥାତ୍ ଲସାଗୁଟି ଗସାଗୁର 12 ଗୁଣ। ଆମେ କେତେ ଗୁଣ ତାହା ନିର୍ଣ୍ଣୟ କରିଦେବା। ବର୍ତ୍ତମାନ 12କୁ ଆମେ କ'ଣ କରିବା? ଯେତେ ଗୁଣ ଅଛି, ମାନେ 12 ଗୁଣ ଆସିଲା, ଏଇ 12କୁ ଆମେ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା। ଏମିତି ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା ଯାହାର ଗସାଗୁ 1 ହେଉଥିବ। ଏଠି ଆମେ ଯଦି ଲକ୍ଷ୍ୟ କର, 1 ଗୁଣନ କେତେ ଆସିବ? 12 ଆସିଲା, 2 ଗୁଣନ 6 ଆସିଲା, ତାପରେ ଆସିଲା 3 ଗୁଣନ 4। କିନ୍ତୁ ଏଠି ଲକ୍ଷ୍ୟ କର, ପ୍ରଥମ ଯୋଡ଼ାରେ କ'ଣ 1 ଗୁଣନ 12, ମାନେ ଦୁଇଟି ସଂଖ୍ୟାର ଗସାଗୁ 1 ହେଉଛି। 2 ଗୁଣନ 6 କିନ୍ତୁ ହେବନି ପିଲେ। 2 ଗୁଣନ 6 କଲେ କ'ଣ ହେଉଛି? ଏମାନଙ୍କର ଗସାଗୁ 1 ହେଉନି, ଗସାଗୁ କେତେ? 2 ହେଇଯାଉଛି। ଅର୍ଥାତ୍ ଏ ସଂଖ୍ୟାଟି ଅନ୍ୟ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି, ଦୁଇଟି ସଂଖ୍ୟା 2ରେ ବିଭାଜ୍ୟ ହେଉଛି, ତେଣୁ ଏ ଯୋଡ଼ାରେ ଆସିବ ନାହିଁ। ତାପରେ ଆସିଲା କେତେ ପିଲେ? 3 ଗୁଣନ 4। 3 ଗୁଣନ 4, ଅର୍ଥାତ୍ ଏମାନଙ୍କର ଗସାଗୁ 1, ତେଣୁ ଏଇ ପ୍ରଶ୍ନର ଉତ୍ତର ହେଇଯିବ କେତେ ଯୋଡ଼ା? 2 ଯୋଡ଼ା ଆସିବ। ହେଲା, ଅର୍ଥାତ୍ ଦୁଇଟି ସଂଖ୍ୟାର ଲ.ସା.ଗୁ. 120 ଓ ଗ.ସା.ଗୁ. ଯଦି 10 ଥିବ, ଏଭଳି ଦୁଇ ଯୋଡ଼ା ସଂଖ୍ୟା ଗଠନ କରାଯାଇପାରିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନକୁ ଦେଖିଲେ ବୁଝିପାରିବ। ଏଇଠି ନମ୍ବର 3 କହିଲା, ଦୁଇଟି ସଂଖ୍ୟାର ଗ.ସା.ଗୁ. ଓ ଲ.ସା.ଗୁ. ଯଥାକ୍ରମେ 6 ଓ 180, ଏଭଳି କେତେ ଯୋଡ଼ା ସଂଖ୍ୟା ଗଠନ କରାଯାଇପାରିବ? ସେଇଭଳି ପ୍ରଶ୍ନ। ଅର୍ଥାତ୍ ଆମେ ଏଠି କ'ଣ କରିବା? ଲ.ସା.ଗୁ. ହରଣ ଗ.ସା.ଗୁ. କରିବା। 180 ହରଣ 6 ସମାନ ଆସିଲା ପିଲେ କେତେ? 30। ବର୍ତ୍ତମାନ 30କୁ ଆମେ ଉତ୍ପାଦକ କରିବା, ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା। 30କୁ କଲେ ଆସିବ ବୋଲେ 1 ଗୁଣନ 30, 2 ଗୁଣନ 15, 3 ଗୁଣନ 10, ତାପରେ ଆସିବ 5 ଗୁଣନ 6। ଏଇଠି ଲକ୍ଷ୍ୟ କର, ଏଇ ଯେଉଁ ସଂଖ୍ୟା ଯୋଡ଼ା ଗୁଡ଼ିକ ଆସିଲେ, ଏ ସଂଖ୍ୟା ଯୋଡ଼ାରେ କାହାର ଗ.ସା.ଗୁ. 1 ଅଛି କି? ସମସ୍ତ ସଂଖ୍ୟାର ଗ.ସା.ଗୁ. 1 ଅଛି। ଦେଖ, 1 ଗୁଣନ 30, ଏ ଦୁଇଟି ସଂଖ୍ୟାର ଗ.ସା.ଗୁ. 1। 2 ଆଉ 15, ଏମାନଙ୍କର ଗ.ସା.ଗୁ. ମଧ୍ୟ 1 ଆସିବ। 3 ଗୁଣନ 10, ଏମାନଙ୍କର ଗ.ସା.ଗୁ. ମଧ୍ୟ 1 ଆସିବ, 3 ଓ 10ର। 5 ଓ 6ର ମଧ୍ୟ ଗ.ସା.ଗୁ. 1 ଆସୁଛି। ଅର୍ଥାତ୍ ଏ ଦୁଇଟି ସଂଖ୍ୟା ବା ଯେଉଁ ସଂଖ୍ୟା ଯୋଡ଼ି ଗୁଡ଼ିକ ଆସିଲେ, ଏ ସଂଖ୍ୟା ଯୋଡ଼ି ଗୁଡ଼ିକ ଅନ୍ୟ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉନାହାନ୍ତି 1 ଛଡ଼ା। ତେଣୁ କେତେ ଯୋଡ଼ା ହେଇଯିବ ଏ ପ୍ରଶ୍ନର ଉତ୍ତର? 4 ଯୋଡ଼ା ହେଇଯିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନମ୍ବର 4, ଦୁଇଟି ସଂଖ୍ୟାର ଗ.ସା.ଗୁ. ଓ ଲ.ସା.ଗୁ. ଯଥାକ୍ରମେ 12 ଓ 360। ଯଦି ସଂଖ୍ୟାଦ୍ୱୟର ଯୋଗଫଳ 132 ହୁଏ, ତେବେ ସଂଖ୍ୟାଦ୍ୱୟ କେତେ? ଏଠି ଲକ୍ଷ୍ୟ କର, ଏଠି ଆମକୁ ପ୍ରଥମେ ନିର୍ଣ୍ଣୟ କରିବାକୁ ପଡ଼ିବ ଲ.ସା.ଗୁ. ହରଣ ଗ.ସା.ଗୁ. କେତେ ଆସିଲା? 360 ହରଣ 12 ସମାନ 30 ଆସିଲା। ବର୍ତ୍ତମାନ କେତେ ଯୋଡ଼ା ଆମେ ନିର୍ଣ୍ଣୟ କରିଦେବା। 1 ଗୁଣନ 30, 2 ଗୁଣନ 15, 3 ଗୁଣନ 10, 5 ଗୁଣନ 6। ବର୍ତ୍ତମାନ ଲକ୍ଷ୍ୟ କର ଯେ ଆମକୁ ସେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କରିବାର ଅଛି।
ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କରିବା ପାଇଁ କ'ଣ କରିବ? ଯେଉଁ ଗ.ସା.ଗୁ. ଅଛି, ଗ.ସା.ଗୁ. କେତେ ଅଛି ଏଠି? 12 ଅଛି। ଏ 12କୁ ଏଇ ଦୁଇଟି ସଂଖ୍ୟାରେ ଗୁଣନ କରିବ। 1 ଗୁଣନ 30, ଅର୍ଥାତ୍ 1ରେ ଥରେ ଗୁଣନ କରିବା, 30ରେ ଥରେ ଗୁଣନ କରିବା। ତ 12 ଏକକୁ 12, ଆଉ 30 ଗୁଣନ 12 କଲେ ଆସିବ କେତେ? 360। ମାନେ ଗୋଟିଏ ଯୋଡ଼ା ସଂଖ୍ୟା ଆସିଲା 12 ଓ 360। ତାପରେ 2 ଗୁଣନ 15 ହିସାବରେ କରିବା, ମାନେ ଗୋଟେ ସଂଖ୍ୟା 2 ଗୁଣ ହେଲେ ଅନ୍ୟ ସଂଖ୍ୟାଟି 15 ଗୁଣ। ଏଠି ମାନେ 12 ଗୁଣିଲେ ଗ.ସା.ଗୁ. କେତେ ହେବ? 12 ଦୁଣାକୁ 24, ଆଉ 15 ଗୁଣନ 12 କଲେ କେତେ ଆସିବ? 180 ଆସିବ 15 ଗୁଣନ 12 କଲେ। ତାପରେ 3 ଗୁଣନ 12 ସମାନ ଆସିବ 36, ଆଉ 10 ଗୁଣନ 12 କଲେ ଆସିବ 120। ତାପରେ 5 ଗୁଣନ 12, ଆଚ୍ଛା, 12 ପଞ୍ଚାକୁ 60। ତାପରେ 6 ଗୁଣନ 12 72। ଆମକୁ ପ୍ରଶ୍ନ କହିଲା କ'ଣ? ସେ ସଂଖ୍ୟା ଦ୍ୱୟର ଯୋଗଫଳ ପିଲେ ଦେଲା ଆମକୁ 132। ମାନେ ଏଇ ଯେଉଁ ସଂଖ୍ୟା ଆମେ ନିର୍ଣ୍ଣୟ କଲେ, ସଂଖ୍ୟା ଯୋଡ଼ା ଗୁଡ଼ିକ, ଏମାନଙ୍କ ମଧ୍ୟରୁ କାହାର ଯୋଗଫଳ 132 ଆସିଲା? 60 ଓ 72ର ଯୋଗଫଳ 132 ଆସିଲା। ଲକ୍ଷ୍ୟ କର, 60 plus 72 is equal 132। ତେଣୁ ସଂଖ୍ୟା ଦ୍ୱୟ କେତେ ହେଇଯିବେ? 60 ଓ 72 ଏଇ ସଂଖ୍ୟା ଦ୍ୱୟ ହେବେ, ଯାହାର ଯୋଗଫଳ 132। ଲ.ସା.ଗୁ. ଆସିବ 360, ଗ.ସା.ଗୁ. ଆସିବ 12। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 1 ବିଭକ୍ତ 2, 3 ବିଭକ୍ତ 4, 5 ବିଭକ୍ତ 6ର ଗ.ସା.ଗୁ. କେତେ? ପିଲେ, ଯେତେବେଳେ ଆମେ ଭଗ୍ନାଂଶମାନଙ୍କର ଗ.ସା.ଗୁ. ନିର୍ଣ୍ଣୟ କରୁଛେ, ଲକ୍ଷ୍ୟ କରିବ, ଲବମାନଙ୍କର ଗ.ସା.ଗୁ. ହେବ, ଲବମାନଙ୍କର ଗ.ସା.ଗୁ. ଆଉ ହରମାନଙ୍କର ଲ.ସା.ଗୁ. ବିଭକ୍ତ ହରମାନଙ୍କର ଲ.ସା.ଗୁ. ନିର୍ଣ୍ଣୟ କରିବ। ଅର୍ଥାତ୍ ଆମେ ଏଇଠି କ'ଣ ହେଇଯିବ? ଲବ କ'ଣ ଅଛି? ଲବରେ ଅଛି 1 3 5, 1 3 5, ଏମାନଙ୍କର ଗ.ସା.ଗୁ. ନିର୍ଣ୍ଣୟ କରିଦେବା। 1 3 5ର ଗ.ସା.ଗୁ. କେତେ ହେବ ପିଲେ? 1। ଆଉ ହରରେ କ'ଣ ଅଛି? 2 4 6, ଏମାନଙ୍କର ଲ.ସା.ଗୁ. ହେଇଯିବ ପିଲେ କେତେ? ଏମାନଙ୍କର ଲ.ସା.ଗୁ. ହେବ 12। ଅର୍ଥାତ୍ ଏଇଠି ଗ.ସା.ଗୁ. ହେଇଯିବ ଏଇ ଭଗ୍ନାଂଶ ତିନୋଟିର 1 ବିଭକ୍ତକ 12। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନମ୍ବର 6 କହିଲା 1/2, 3/4, 5/6, same question ର ଲ.ସା.ଗୁ. କେତେ? ଲ.ସା.ଗୁ. ଯଦି ନିର୍ଣ୍ଣୟ କରିବାର ଅଛି ପିଲେ, କ'ଣ କରିବା ଆମେ? ଲବମାନଙ୍କର ଲ.ସା.ଗୁ., ଏଇଟା ଧ୍ୟାନ ଦିଅ, ଲ.ସା.ଗୁ. ମାଗିଲେ ଆମକୁ ଲବମାନଙ୍କର ଲ.ସା.ଗୁ. ବାୟ ହରମାନଙ୍କର କ'ଣ ହେବ? ଗ.ସା.ଗୁ. ହେଇଯିବ। ତ ଏଠି ଲକ୍ଷ୍ୟ କର, ଲବ ଗୁଡ଼ିକ କ'ଣ ଅଛନ୍ତି? 1 3 5, ଏମାନଙ୍କର ଲ.ସା.ଗୁ. ହେବ ବୋଲେ କେତେ? 15। ଏମାନଙ୍କର ଲ.ସା.ଗୁ. ହେଇଯିବ କେତେ? 15 ହେବ। ଆଉ ହରରେ ଅଛନ୍ତି 2 4 6, ଏମାନଙ୍କର ଗ.ସା.ଗୁ. ହେଇଯିବ ବୋଲେ 2, ଏମାନଙ୍କର ଗ.ସା.ଗୁ. ହେଇଯିବ 2। ତେଣୁ ଏ ତିନୋଟି ଭଗ୍ନାଂଶର ଲ.ସା.ଗୁ. ହେବ ପିଲେ 15 ବିଭକ୍ତକ 2। ମାନେ ଯେଉଁମାନେ ଏ ଭିଡ଼ିଓ ଦେଖୁଛ, ଏହାର ପାର୍ଟ 1 ଦେଖି ନିଅନ୍ତୁ। ଲ.ସା.ଗୁ ଗ.ସା.ଗୁର ପାର୍ଟ 1 ଅପଲୋଡ଼ ହୋଇସାରିଛି। ନମ୍ବର 7, ଦୁଇଟି ସଂଖ୍ୟା ମଧ୍ୟରୁ ଗୋଟିଏ ଅନ୍ୟଟିର 5 ବିଭକ୍ତ 2 ଗୁଣ। ଯଦି ସଂଖ୍ୟା ଦ୍ୱୟର ଲ.ସା.ଗୁ. 120 ହେଲେ ସଂଖ୍ୟା ଦ୍ୱୟର ଗ.ସା.ଗୁ. କେତେ? ଏଠି ଲକ୍ଷ୍ୟ କର, ଆମକୁ ଗୋଟିଏ ସଂଖ୍ୟା ଅନ୍ୟଟିର 5 ବିଭକ୍ତକ 2 ଗୁଣ, ଅର୍ଥାତ୍ ବଡ଼ ସଂଖ୍ୟା 5 ଗୁଣ ହେଲେ ହେବ ସାନ ସଂଖ୍ୟା 2 ଗୁଣ। ଭଗ୍ନାଂଶରୁ ଜଣାପଡ଼ୁଛି, ବଡ଼ ସଂଖ୍ୟା 5 ଗୁଣ ହେଲା, ସାନ ସଂଖ୍ୟା 2 ଗୁଣ। ଏଠି ଆମକୁ ଲ.ସା.ଗୁ. ଦେଲା 120। ମାନେ ପ୍ରଥମେ ଆମେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କରିଦେବା। ଯଦି ଲ.ସା.ଗୁ. ଦେଇଛି ପିଲେ, କ'ଣ କରିବା? 120 ହରଣ 5 ହେବ ଗୋଟିଏ ସଂଖ୍ୟା, ଆଉ ଗୋଟେ ସଂଖ୍ୟା ହେବ 120 ହରଣ 2 ସମାନ, ଏଇଟା ହେଲା 24, ଏଇଟା ହେଇଗଲା 60। ମାନେ ସଂଖ୍ୟା ଦ୍ୱୟଟା ଦୁଇଟି ପାଇଲେ ଆମେ 24 ଓ 60। ବର୍ତ୍ତମାନ ସେଇ ସଂଖ୍ୟା ଦ୍ୱୟର ଗ.ସା.ଗୁ. ନିର୍ଣ୍ଣୟ କରିବା, ଅର୍ଥାତ୍ 24 ଆଉ 60ର ଆମେ ଗ.ସା.ଗୁ. ନିର୍ଣ୍ଣୟ କରିଦେବା। ଏଇଟା 12ରେ ଯିବ ପିଲେ, 12 ଦୁଣାକୁ 24, 12 ପଞ୍ଚାକୁ 60। ଅର୍ଥାତ୍ ଏହାର ଗ.ସା.ଗୁ. ହେଲା କେତେ? 12। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନମ୍ବର 8, ଦୁଇଟି ସଂଖ୍ୟା ମଧ୍ୟରୁ ଗୋଟିଏ ଅନ୍ୟଟିର 7 ବିଭକ୍ତ 3 ଗୁଣ। ଯଦି ସଂଖ୍ୟା ଦ୍ୱୟର ଗ.ସା.ଗୁ. 6 ହେଲେ ସଂଖ୍ୟା ଦ୍ୱୟର ଲ.ସା.ଗୁ. କେତେ? ପିଲେ, ଏଠି ଧ୍ୟାନ ଦିଅ, ଗୋଟିଏ ସଂଖ୍ୟା 7 ଗୁଣ ହେଲେ ଅନ୍ୟଟି ହେଲା 3 ଗୁଣ।
ଆମକୁ ପ୍ରଶ୍ନରେ ଦେଇଛି ଗ.ସା.ଗୁ. 6। ତ ଗ.ସା.ଗୁ. ଦେଲେ କ'ଣ କରିବା? ଲ.ସା.ଗୁ. ଦେଲେ ଆମେ କ'ଣ କରୁଥିଲେ? ହରଣ କରିକି ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କରୁଥିଲେ। କିନ୍ତୁ ଯେତେବେଳେ ଗ.ସା.ଗୁ. ଦେଉଛି, ଆମେ ଗୁଣନ କରି ସଂଖ୍ୟା ନିର୍ଣ୍ଣୟ କରିବା। ଅର୍ଥାତ୍ ଗୋଟେ ସଂଖ୍ୟା ହେଇଯିବ 6 ଗୁଣନ 7 ସମାନ 42, ଆଉ ଗୋଟେ ସଂଖ୍ୟା ହେବ 6 ଗୁଣନ 3 ସମାନ 18। ବର୍ତ୍ତମାନ ଆମେ ସଂଖ୍ୟା ଦ୍ୱୟର ଲ.ସା.ଗୁ. ନିର୍ଣ୍ଣୟ କରିବା। ତ 42 ଆଉ 18, ଏଇଟା ଯିବ ପିଲେ କେତେରେ? 6ରେ ଯିବ। 6 ସତାକୁ 42, 6 ତିରିକୁ 18। ଅର୍ଥାତ୍ ଲ.ସା.ଗୁ. ହେଇଯିବ 6 ଗୁଣନ 7 ଗୁଣନ 3 ସମାନ 6 ସତାକୁ 42, 42 ତିଆ 126। ଆଶା ରଖୁଛି ଏ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ତ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯାହା କିଛି ଦ୍ୱନ୍ଦ୍ୱ ଥିବ କମେଣ୍ଟରେ ଜଣାନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।